ବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱରରୁ ବାଲେଶ୍ୱର, ନୟାଗଡ଼ରୁ ଭଦ୍ରକ ଭାରତ ବନ୍ଦ ପାଇଁ ପ୍ରଭାବିତ ହେଉଥିବାର ଦେଖିବାକୁ ମିଳିଲାଣି। ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ପ୍ରତିବାଦ କରାଯାଉଛି, ପିକେଟିଂ କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ମଧ୍ୟ ଠପ୍ ହୋଇଯାଇଛି। ବିଭିନ୍ନ ରେଳ ଷ୍ଟେସନରେ ପିକେଟିଂ, ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ବ୍ୟାଙ୍କ ଓ ଶିକ୍ଷାନୁଷ୍ଠାନ, ଡାକ ସେବା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ବନ୍ଦ ଡାକରାରେ ସାମିଲ ହୋଇନାହିଁ ଭାରତୀୟ ମଜଦୁର ସଂଘ। ଆପଣ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ମୋ ବସ୍ ଗୁଡ଼ିକ ଚଳାଚଳ କରିପାରୁନାହିଁ, ଯେଉଁଠି ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ ଏବଂ ଭାରତ ବନ୍ଦ ଡାକରା ପାଇଁ ବର୍ତ୍ତମାନ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଉଥିବା ଏକ ପ୍ରକାର ଦେଖିବାକୁ ମିଳିଛି ଆଜି ରାଜଧାନୀ ଭୁବନେଶ୍ୱରରେ।
ଏ ଶ୍ରମିକ ମାରଣା ନୀତି ବିରୋଧରେ ଶ୍ରମିକ ଶ୍ରେଣୀ ଆଜି ଏକଜୁଟ ହେଇଛନ୍ତି। ଆପଣ ମାନେ ଜାଣିଥିବେ, ଆପଣଙ୍କ ସାମ୍ନାରେ ଆଜି ଓଡିଶାର କୋଣ ଅନୁକୋଣରେ ଦେଖିବେ, ଅଖ ବନ୍ଦ, ଚକ ବନ୍ଦ, ସରକାରୀ ମୋ ବସ୍, ଆମ ବସ୍ ମଧ୍ୟ ବନ୍ଦ ହେଇଛି। ଆପଣ ସ୍ପଷ୍ଟ ଭାବରେ ଦେଖିବେ ଶ୍ରମିକ ମାନଙ୍କର କେତେ ବିକ୍ଷୋଭ ଅଛି। ତେଣୁ ଏ ସରକାରଙ୍କୁ ଆମେ କହୁଛୁ, ଦିନ ଦ୍ୱିପହରେ ଆଜି ନାରୀ ରାଜରାସ୍ତାରେ ସୁରକ୍ଷିତ ନୁହଁ। ନାରୀ ମାନଙ୍କୁ ଦେଖିବେ ଦିନ ଦ୍ୱିପହରେ ଧର୍ଷଣ କରାଯାଉଛି। ତାହା ପାଇଁ ଏ ଚେତାବନୀ।
ସେପରି ବାଲେଶ୍ୱରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅଧିକାଂଶ ଦୋକାନ ବଜାର ବନ୍ଦ ରହିଛି। ଟ୍ରେଡ୍ ୟୁନିୟନ ବିକ୍ଷୋଭ ପ୍ରଦର୍ଶନ କରୁଛି। ରେଳ ଷ୍ଟେସନରେ ଟ୍ରେଡ ୟୁନିୟନର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ଜରୁରୀ ସେବାକୁ ଏ ବନ୍ଦରୁ ବାଦ ଦିଆଯାଇଛି।
17 ଦଫା ଦାବି ନେଇ ବିଭିନ୍ନ ଟ୍ରେଡ ୟୁନିୟନ, କେନ୍ଦ୍ର ଶ୍ରମିକ ସଂଗଠନ ପକ୍ଷରୁ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ଏହା ପ୍ରଭାବ ବର୍ତ୍ତମାନ ସାରା ରାଜ୍ୟରେ ପଡ଼ିଥିବା ବେଳେ ବାଲେଶ୍ୱରରେ ପଡ଼ିଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ବସଷ୍ଟାଣ୍ଡରେ, ଯୋଉଠିକି ବର୍ତ୍ତମାନ ଚିତ୍ର ଦେଖିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଯେଉଁ ଲୋକମାନେ, ଯାତ୍ରୀମାନେ ଆସୁଛନ୍ତି, ସେମାନେ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି। ଆକୁ ନେଇକି ବିଭିନ୍ନ ଦାବି ନେଇକି ଟ୍ରେଡ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ବିକ୍ଷୋଭ ପ୍ରତିବାଦ ସଭା କରୁଛନ୍ତି। ଶ୍ରମିକ କୃଷକ ମାରଣା ନୀତି ସହିତ ଅନ୍ୟାନ୍ୟ ଦାବି ନେଇକି ଟ୍ରେଡ ୟୁନିୟନ ପକ୍ଷରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ତା ପ୍ରଭାବ ସିଧାସଳଖ ଯାତ୍ରୀମାନଙ୍କ ଉପରେ ପଡ଼ିଛି। ଦେଖନ୍ତୁ, ଏ ଚିତ୍ର ସିଧାସଳଖ ଦେଖିବା ପାଇଁ ଚାହିଁବି, ଯେଉଁ ଯାତ୍ରୀମାନେ ରହିଛନ୍ତି ବର୍ତ୍ତମାନ ସମୟରେ ସରକାରୀ ବସ୍ OSRTC ବସ୍ରେ କିଭଳି ଭାବେ ଉଠି ଯାଉଛନ୍ତି ଏବଂ ଯେଉଁ ଲୋକମାନେ ଜାଣିନାହାନ୍ତି, ଦୂର ଦୂରରୁ ଆସିଛନ୍ତି, ସେମାନେ ବର୍ତ୍ତମାନ ଇଏ ବସ୍କୁ ଉଠି ଯାଉଛନ୍ତି। ଏମାନେ ଜାଣିନାହାନ୍ତି ବର୍ତ୍ତମାନ ସମୟରେ ଆମେ କହିପାରିବା। ତ ଆକୁ ନେଇକି କହିପାରିବା, ସାର୍, ଆପଣ କୋଉଠୁ ଆସିଥିଲେ? କେତେ ପ୍ରଭାବ ପଡୁଛି ଏ ବନ୍ଦରେ?
ବହୁତ ବହୁତ ପ୍ରଭାବ ପଡୁଛି। ଏ ସାଧାରଣ ଯାତ୍ରୀମାନେ ବହୁତ ହଇରାଣ ହେଇଯାଉଛନ୍ତି। ଆଉ ଏମାନଙ୍କର କଥା କ'ଣ ସରକାର ବୁଝିବେ, କ'ଣ କରିବେ? କିନ୍ତୁ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ବହୁତ ଦୂର ବାଟରୁ ଆସିଥିଲି। ମୁଁ ବାରିପଦାରୁ ଆସିକି ବର୍ତ୍ତମାନ ପହଞ୍ଚିଛି ବାଲେଶ୍ୱରରେ। ଗାଡ଼ି ପାଉନି, ଏଇ ଗାଡ଼ିରୁ ତ ମୋତେ ଓହ୍ଲେଇବାକୁ ପଡୁଛି। ଗାଡ଼ି ବନ୍ଦ ରଖାଯାଇଛି। ଏଇଟା ବହୁତ ଖରାପ ହେଉଛି। ସରକାରୀ ଗାଡ଼ିକି ମଧ୍ୟ ଅଟକେଇବା ଠିକ୍ ନୁହେଁ। ଯଦି ରଖିବେ, ସେମାନେ ପ୍ରାଇଭେଟ ଗାଡ଼ିକି ଅଟକାନ୍ତେ, କିନ୍ତୁ ସରକାରଙ୍କ ଗାଡ଼ିକି ଅଟକାଉଛନ୍ତି।
ଅସୁବିଧା ହଉଛି? ଆପଣ କୋଉଠିକି ଯାଉଛନ୍ତି? ଆସିଥିଲେ, କୋଉଠୁ ଯାଉଛନ୍ତି?
ମୁଁ ବାରିପଦା ଆସିଥିଲି, ବର୍ତ୍ତମାନ ମୁଁ କଟକ ଯାଉଛି। ମୁଁ ଜଣେ ଆଷ୍ଟ୍ରୋଲୋଜର, ବାସ୍ତୁବିଦ ଜଣେ। ଆଡ଼େ ମେଘ ଉଠେଇଛି, ଆମେମାନେ ଖାଇବୁ କ'ଣ, ରହିବୁ କ'ଣ, କୋଉଠି କେମିତି ଯିବୁ? ଗାଡ଼ି ଚାଲୁନି।
ଆପଣ ଆଗରୁ ଜାଣିନଥିଲେ ଏତେ ମେସେଜ ଦିଆଯାଇଥିଲା?
ମେସେଜ ଦିଆଯାଇଥିଲା, ଅଳ୍ପ କିଛି କାନରେ ବାଜିଥିଲା, କିନ୍ତୁ ସରକାରୀ ଗାଡ଼ି ବନ୍ଦ ହବ ବୋଲି ଆମେ ଜାଣିନଥିଲୁ।
ଶୁଣୁଥିଲେ, ଅନେକ ଲୋକ ଜାଣିନାହାନ୍ତି, ଯୋଉମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ସରକାରୀ ଗାଡ଼ି ବନ୍ଦ ରହିବ ବୋଲି। ତାରି ଭିତରେ ଯେହେତୁ ଷ୍ଟ୍ରାଇକ୍ ପଡ଼ିଛି, ୟାର ପ୍ରଭାବ ସିଧାସଳଖ ପଡ଼ିଛି ଲୋକଙ୍କ ଉପରେ ଏବଂ ଆକୁ ନେଇକି ଆମେ କହିପାରିବା ସମସ୍ତେ ଜାଣିନାହାନ୍ତି, ଅନେକ ଲୋକ ଜାଣିନାହାନ୍ତି। ଦୂର ଦୂରାନ୍ତରୁ ଯୋଉ ଲୋକମାନେ ଆସୁଛନ୍ତି, ବସରେ ଉଠି ଯାଉଛନ୍ତି, ଭାବୁଛନ୍ତି ସରକାରୀ ବସ୍ ଚାଲିବ। କେତେ ପ୍ରଭାବ ପଡୁଛି?
ସରକାରଙ୍କ ଉପରେ ଆମେ ପ୍ରଭାବ ପକାଇବା ପାଇଁ ଚାହୁଁଛୁ। ଲୋକମାନଙ୍କ ଉପରେ ଯେଉଁ ପ୍ରଭାବ ପଡୁଛି ଅଜାଣତ ଭିତରେ, ସେ ପାଇଁ ଆମେ ତ ଦୁଃଖିତ। ଆମେ ତ ଏକଥା ସ୍ୱୀକାର କରୁଛୁ ଯେ ଲୋକଙ୍କ ଉପରେ ଯେଉଁ ପ୍ରଭାବ, ଜାଣିଲା ପରେ ବି ଯଦି ଆସୁଛନ୍ତି, ତା ପାଇଁ ବି ଆମେ ଦୁଃଖିତ, ଦୁଃଖ ଅନୁଭବ କରୁଛୁ ଆମେ।
ପାଖାପାଖି କେତେ ବସ୍ ବାଲେଶ୍ୱରରେ ବନ୍ଦ ରହିଛି ଘରୋଇ?
ସମ୍ପୂର୍ଣ୍ଣ ବସ୍ ଆପଣ ଦେଖୁନାହାନ୍ତି, ଷ୍ଟାଣ୍ଡରେ କୋଉ ଗାଡ଼ି ଗୋଟେ ଚାଲିଛି? ସକାଳ 5ଟାରୁ ଆମେ ଷ୍ଟାଣ୍ଡରେ ଅଛୁ, ସମ୍ପୂର୍ଣ୍ଣ ବନ୍ଦ, ସମ୍ପୂର୍ଣ୍ଣ ବସ୍ ବନ୍ଦ ଅଛି।
ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି ଏଇଠି।
ହଁ, ସେମାନେ ଜାଣିକି ଆସିଛନ୍ତି। ଆମେ ବନ୍ଦର ଡାକରା କେବେଠାରୁ ଦେଇଛୁ, ଟିଭିରେ ଦିଆହେଇଛି ଖବର।
ଏହାର ପ୍ରଭାବ କେତେ ପଡୁଛି ଏ ଲୋକମାନଙ୍କ ଉପରେ, ସରକାରଙ୍କ ଉପରେ? ଲୋକମାନେ
ସରକାରଙ୍କ ଉପରେ ତ ସମ୍ପୂର୍ଣ୍ଣ ମାତ୍ରାରେ ପଡ଼ିଛି। ସରକାରୀ ବସ୍ ବି ଅଟକ ହେଇଛି। ଏଇ ଦେଖନ୍ତୁ ଆପଣ, ମୋ ବସ୍ I ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି, ଯାଇପାରୁନାହାନ୍ତି, ଯାଇ ବି ପାରିବେନି। ଏଇଆ ଏଇ ବର୍ତ୍ତମାନ ଆଉ ଗାଡ଼ି ବନ୍ଦ ଅଛି। ବର୍ତ୍ତମାନ ସୁଦ୍ଧା ଘଟଣା ଏଇଆ। ତେଣୁ ଦିନ ସାରା ବନ୍ଦ ରହିଛି ଆମର ଟ୍ରେନ୍ ବି ବନ୍ଦ ରହିଛି, ବସ୍ ବି ବନ୍ଦ ରହିଛି, ବାସ୍।
ଆପଣ ଶୁଣୁଥିଲେ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଯେଉଁ ଟ୍ରେଡ୍ ୟୁନିୟନର ନେତାମାନେ ରହିଛନ୍ତି, ସଂଗଠନର ଲୋକମାନେ ରହିଛନ୍ତି, ସିଧାସଳଖ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ ଲୋକମାନେ ଆସୁଛନ୍ତି, କିଛି ଲୋକ ଅନେକ ଜାଣିନାହାନ୍ତି, ସେମାନେ ପଳେଇ ଆସୁଛନ୍ତି ଯେ ସରକାରୀ ବସ୍ ଚାଲିବ। କିନ୍ତୁ ସେ ପାଇଁ ମଧ୍ୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଃଖିତ ପ୍ରକାଶ କରାଯାଇଛି, କାରଣ ତାଙ୍କର ଯେଉଁ 17 ଦଫା ଦାବି ରହିଛି, ସେଇ ଦାବି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ଯେଉଁ କୃଷକ, ଶ୍ରମିକ ଏବଂ ବିଭିନ୍ନ ଦାବି ନେଇ ଯେଉଁ ମାରଣା ନୀତିକୁ ସେମାନେ ବିରୋଧ କରୁଛନ୍ତି ଏବଂ ବିକ୍ଷୋଭ ପ୍ରତିବାଦ କରୁଛନ୍ତି। ୟାରି ଭିତରେ ବାଲେଶ୍ୱରରେ ଆଜି ଆମେ କହିପାରିବା ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ସରକାରୀ ଅଫିସ ହଉ, ବ୍ୟାଙ୍କ ହଉ, ବିଭିନ୍ନ ଅନୁଷ୍ଠାନ ହଉ, କୋର୍ଟ କଚେରୀ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ ଦେଖିବାକୁ ମିଳିଛି। ଦୁହୁରିଆ ଓ ତିନିମୁହାଣୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ରାସ୍ତା ଅବରୋଧ କରି ଜୋରଦାର ପ୍ରତିବାଦ ମଧ୍ୟ କରିଛନ୍ତି। କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବା, ଚାଷୀର ସମସ୍ତ ଫସଲ କ୍ରୟ ପାଇଁ ଆଇନଗତ ଗ୍ୟାରେଣ୍ଟି ଦେବା, କୃଷକଙ୍କ ଋଣ ଛାଡ଼ କରିବା ପ୍ରଭୃତି 18 ଦଫା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ ଟ୍ରେଡ୍ ୟୁନିୟନମାନଙ୍କ ମିଳିତ ମଞ୍ଚ, ସ୍ୱାଧୀନ ଫେଡେରେସନ ସମୂହ, ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ କଂଗ୍ରେସ ଓ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ସାମିଲ ହୋଇଛନ୍ତି।
ବିଭିନ୍ନ ଦଫା ଦାବି ନେଇ ଆଜି ବିଭିନ୍ନ ଯେଉଁ ଫେଡେରେସନ ପକ୍ଷରୁ ଆଜି ଆନ୍ଦୋଳନ କରାଯାଇଛି। ଯଦି କହିବା, କେନ୍ଦ୍ରାପଡ଼ା ସହରର ତିନିମୁହାଣଠାରେ ଆମେ ଅଛୁ, ଦେଖିପାରୁଥିବେ ଚିତ୍ର। ଦେଖିବା ଯେ ତିନିମୁହାଣ ଯେଉଁ ରାସ୍ତା ରହିଛି, କଟକ ଚାନ୍ଦବାଲି ରାସ୍ତା ଉପରେ ବସିଛନ୍ତି ବିଭିନ୍ନ ଯେଉଁ ସଂଗଠନ ରହିଛି, କର୍ମକର୍ତ୍ତା ରହିଛନ୍ତି, ବିଭିନ୍ନ ଯେଉଁ ଫେଡେରେସନ ରହିଛି। ତେବେ କ'ଣ ରହିଛି ଦଫା ରହିଛି, ଦାବି ରହିଛି, ଆଜି କହିବେ, ଆଜି ଯେଉଁ ଆନ୍ଦୋଳନ ହେଉଛି, ବନ୍ଦ ଡକରା ଦିଆହେଇଛି, ଭାରତ ବନ୍ଦ କ'ଣ ପାଇଁ?
ଠିଆ ହେଇ କହିବି ନାଇଁ, ସେ ଠିଆ ନହେଲେ ବାଗ ହେବନି। ଭାରତବର୍ଷର 25 କୋଟି ଜନସାଧାରଣ, କୃଷି ଶ୍ରମିକ, ଯେଉଁମାନେ ଶ୍ରମ ଉପରେ ନିର୍ଭର କରନ୍ତି, ସେଇମାନଙ୍କ ସ୍ୱାର୍ଥ ବିରୋଧୀ ସରକାର ବର୍ତ୍ତମାନ ଶାସନ କରୁଛି ଭାରତବର୍ଷକୁ, ବିଜେପି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଦୀର୍ଘ ଦିନ ହେଲା କେନ୍ଦ୍ର ସରକାର 40ଟା ଶ୍ରମ ଆଇନକୁ ବାତିଲ କରି 4ଟା କୋଡ଼ରେ ପରିଣତ କରିଥିବାରୁ ଶ୍ରମିକମାନଙ୍କର ଆନ୍ଦୋଳନ ଚାଲିଥିଲା। କୃଷକ ଏବଂ ଶ୍ରମିକଙ୍କର ଆନ୍ଦୋଳନ ପାଇଁ ଅତୀତରେ ଦିଲ୍ଲୀ ଚତୁଃପାର୍ଶ୍ୱରେ ଦୀର୍ଘଦିନ ଶତାଧିକ ଲୋକ ମୃତ୍ୟୁବରଣ କରିସାରିଲା ପରେ ମୋଦି ମୁଣ୍ଡ ନୁଆଇଥିଲେ ଆନ୍ଦୋଳନ ପାଖରେ ଏବଂ କହିଥିଲେ ଶ୍ରମିକମାନଙ୍କର ଏଇ ଯେଉଁ 4ଟି କୋଡ୍ ବାତିଲ କରାଯିବ ଏବଂ 3ଟା ଯେଉଁ କୃଷି କଳା ଆଇନ ହେଇ ତାକୁ ବାତିଲ କରାଯିବ। ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବିଶେଷ କରି ଭାରତବର୍ଷର ଜନସାଧାରଣ ସବୁ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ମୋଦି ସରକାର ବା ବିଜେପି ସରକାର ତା ଦେହରେ କର୍ଣ୍ଣପାତ କରୁନାହିଁ, ଯେଉଁଥିପାଇଁ ଆଜି ସର୍ବଭାରତୀୟ ସ୍ତରରେ 10ଟି ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସହିତ ଅନ୍ୟାନ୍ୟ ସ୍ଥାନୀୟ ଟ୍ରେଡ୍ ୟୁନିୟନ ମାନେ ମିଶିକିରି ସମଗ୍ର ଭାରତବର୍ଷରେ ଆନ୍ଦୋଳନ ବା ଧର୍ମଘଟର ଡାକରା ଦେଇ ବନ୍ଦ କରିଛନ୍ତି। ଏହା ସତ୍ତ୍ୱେ ଯଦି କେନ୍ଦ୍ର ସରକାର ନ ଚେତନ୍ତି, ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଗାଁ ଗହଳ ପଞ୍ଚାୟତ ସ୍ତରକୁ ବ୍ୟାପିବ। ସର୍ବସାଧାରଣ ସମସ୍ତେ ଜାଗ୍ରତ ହେବେ, ଯାହା ପାଖରେ ପୁଣି ଆଉଥରେ ସେମାନେ ମୁଣ୍ଡ ନୁଆଇବେ।
କହିବା, ଏଇ ଯେଉଁ ଧର୍ମଘଟ ଆଜି ଭାରତ ବନ୍ଦ ଆନ୍ଦୋଳନ
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯେଉଁ ବନ୍ଦ ଡାକରା ହେଇଛି ଶ୍ରମିକମାନଙ୍କ ହିତ ପାଇଁ, କଂଗ୍ରେସ ଦଳ ତାକୁ ଦୃଢ଼ ସମର୍ଥନ କରୁଛି, ଆଗାମୀ ଦିନରେ ମଧ୍ୟ କରିବ ଏବଂ ଆଜିର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। 24 ଘଣ୍ଟିଆ ଆନ୍ଦୋଳନ ଡାକରା ଯାଇଛି, ଆମେ 24 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ମୁଖ୍ୟ ଦାବି, ଆମେ କଂଗ୍ରେସ ଦଳ ତାଙ୍କର ଦାବିକୁ ଆମେ ସମର୍ଥନ କରୁଛୁ। ତାଙ୍କ ଟ୍ରେଡ୍ ୟୁନିୟନ ଯେଉଁ 4ଟି ମୁଖ୍ୟ ଦାବି ରଖିଛନ୍ତି, ତା ଉପରେ ଆମେ ତାଙ୍କୁ ଦୃଢ଼ ସମର୍ଥନ କରୁଛୁ।
ନିହାତି ଭାବରେ କହିବା, କ'ଣ ମୁଖ୍ୟତଃ ଦାବି ରହିଛି ଆଜି ଆନ୍ଦୋଳନ?
ଆଜି ସାରା ଭାରତବର୍ଷରେ ଟ୍ରେଡ୍ ୟୁନିୟନ ଗୁଡ଼ିକ 10 ଟ୍ରେଡ୍ ୟୁନିୟନ ମିଶିକି ଏ ଆଜି ଡାକରା ଦେଇଛନ୍ତି। କେନ୍ଦ୍ର ସରକାର ବା ବିଜେପି ସରକାର ପ୍ରମୁଖ 29ଟି ଶ୍ରମ ଆଇନକି ବାତିଲ କରି 4 ଗୋଟି ଟ୍ରେଡ୍ ଆଇନ ତିଆରି କରିଛି, ଯାହାଦେହରେ ଯେଉଁମାନେ ପୁଞ୍ଜିପତି ଅଛନ୍ତି, ଆଦାନୀ ଅମ୍ବାନୀ ଭଳିଆ ଯେଉଁମାନେ ପୁଞ୍ଜିପତି ଅଛନ୍ତି, ତାଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏ 4ଟି ଆଇନ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାରି ପ୍ରତିବାଦରେ ସାରା ଭାରତବର୍ଷର ଯେଉଁମାନେ ଶ୍ରମିକ ଅଛନ୍ତି, ସେ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଜି ଏ ଆନ୍ଦୋଳନ ଡକରା ଦିଆହେଇଛି। ସେଇଥିପାଇଁ ଏ ଆନ୍ଦୋଳନ ଏଠି କେନ୍ଦ୍ରାପଡ଼ାରେ ମଧ୍ୟ ହେଉଛି। ଆଜି ଆମେ ସରକାରଙ୍କୁ ଏ ଆନ୍ଦୋଳନ ଜରିଆରେ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣ ଯେଉଁ ମାରଣା ଶ୍ରମିକ ମାରଣା ନୀତି କରିଛନ୍ତି ବା ଇଏ କଳା ଆଇନ କରିଛନ୍ତି, ୟାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଇଏ ଆନ୍ଦୋଳନ ତୀବ୍ରତାର ସହିତ ଆଉ ଆଗକୁ ବଢ଼ିବ, ଏଥିରେ କିଛି ସନ୍ଦେହ ନାହିଁ।
ନିହାତି କହିବା, ଯେଉଁ 10ଟି ଫେଡେରେସନ ସଂସ୍ଥା ରହିଛି, ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଯେଉଁ ଶ୍ରମ ଆଇନ ଗୁଡ଼ିକରେ ପ୍ରତିବାଦ କରିଛନ୍ତି, ଶ୍ରମିକମାନଙ୍କ ସ୍ୱାର୍ଥକୁ ନେଇ ଫେଡେରେସନ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି, 24 ଘଣ୍ଟା ଆନ୍ଦୋଳନ କରାଯାଉଛି। ଆନ୍ଦୋଳନ ପ୍ରଭାବ ମଧ୍ୟ କେନ୍ଦ୍ରାପଡ଼ାରେ ବିଶେଷ ଭାବେ ଦେଖିବାକୁ ମିଳିଛି।
ବୁଲେଟିନ୍।